ମୂଳା ଶାଗ ବନେଇବା ପାଇଁ ମୁଁ ନେଇଛି ମୂଳା ଶାଗ, ସେଥିରେ ପକାଇବା ପାଇଁ ନେଇଛି କଖାରୁ, ଆଳୁ, ବାଇଗଣ। ପ୍ରଥମେ ମୂଳା ଶାଗକୁ ଭଲ ଭାବେ ବାଛିଦେବା, ତା'ର ଡାଙ୍ଗ ଗୁଡ଼ାକୁ କାଢ଼ିଦେବା, ଖାଲି ପତ୍ର ସବୁକୁ ନେବା। ପରିବା ସବୁକୁ ଛୋଟ ଛୋଟ କରି କାଟିଦେବା। ସବୁ ପରିବାକୁ ଏବେ ମୁଁ କାଟି ଦେଇଛି। ତାକୁ ଏବେ ଧୋଇଦେବା। ଶାଗକୁ ମଧ୍ୟ ଭଲ ଭାବେ 2-3 ଥର ଧୋଇଦେବା। ସେଥିରେ ବାଲି ଥାଏ, ପରିଷ୍କାର କରି ଧୋଇଦେଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଶାଗକୁ କାଟିଦେବା। ଶାଗକୁ କାଟିଦେବା। ସବୁ ପରିବା ଏବଂ ମୂଳା ଶାଗକୁ ପ୍ରେସର କୁକରରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ମଧ୍ୟ ସେଥିରେ ଦେଇଦେବା। ପ୍ରେସରକୁ ବନ୍ଦ କରି ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସାଇଦେବା। ସିମ୍ରେ 2ଟି ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲେ ମୂଳା ଶାଗକୁ ଫୁଟେଇବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟଣ ଭଲ ଭାବେ ଫୁଟିଗଲାଣି। ସେଥିରେ ସିଝେଇକି ରଖିଥିବା ମୂଳା ଶାଗକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ମୂଳା ଶାଗ ଆମର ଏବେ ରେଡ଼ି ହେଇଗଲା। ଏଇ ମୂଳା ଶାଗକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ପ୍ରାୟ ସମସ୍ତେ ମୂଳା ଖାଇସାରି ତା'ର ଶାଗକୁ ଫିଙ୍ଗି ଦିଅନ୍ତି। ମୂଳା ଶାଗକୁ ନ ଫିଙ୍ଗିକି ଏମିତି ରାନ୍ଧିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଥରେ ଏମିତି ମୂଳା ଶାଗକୁ ରାନ୍ଧନ୍ତୁ, ମନ ଖୁସିରେ ଖାଆନ୍ତୁ। ରହୁଛି, ନମସ୍କାର।